ପୁଣି ଥରେ ଆଜି ବସିଛି ଭାରତ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ବୈଠକ। ସୀମା ବିବାଦକୁ ନେଇ କମାଣ୍ଡର ସ୍ତରୀୟ ଆଲୋଚନା ଆରମ୍ଭ ହୋଇଥିବା ସୂଚନା ମିଳିଛି। ଏଲ୍ଏସି ନିକଟ ମଲ୍ଡୋରେ ଏହି ଆଲୋଚନା ବରିଷ୍ଠ କମାଣ୍ଡରଙ୍କ ସହିତ ହେଉଛି। ଉଭୟ ପକ୍ଷ ମଧ୍ୟରେ ଆଲୋଚନା ବେଳେ ବିବାଦର ସମାଧାନକୁ ଗୁରୁତ୍ୱ ଦିଆଯିବା ନେଇ ଅନୁମାନ କରାଯାଉଛି। ତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ଲାଇନ୍ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ନବମ ଥର ପାଇଁ କମାଣ୍ଡର ସ୍ତରୀୟ ବୈଠକ ବସିଛି ଭାରତ ଚୀନ ମଧ୍ୟରେ। ଏହା ପୂର୍ବରୁ ମଧ୍ୟ ବୈଠକ ଅନେକ ଥର ବସିସାରିଛି। ନଭେମ୍ବରରେ ମଧ୍ୟ ଶେଷ ବୈଠକ ବସିଥିଲା। କିନ୍ତୁ ଯେତେ ବୈଠକ ବସିଲେ ମଧ୍ୟ ବୈଠକ ବେଳେ ଚୀନ ପ୍ରତିଶ୍ରୁତି ଦେଉଛି ପଛକୁ ହଟିବା ପାଇଁ, କିନ୍ତୁ ତାପରେ ପୁଣି ଚୀନ ବା ଚାଇନା ଚାଲାକି ଖେଳୁଛି ଭାରତ ସହିତ।
ନିଶ୍ଚିତ ଭାବରେ 8 ଥର ମିଲିଟାରୀ ରାଉଣ୍ଡ ହେଇସାରିଲା ପରେ ଆମେ ନବମ ଥରକୁ କାହିଁକି ଯାଉଛୁ ନା, ଆମେ ବିଶ୍ୱାସ କରୁଛୁ ଯେ ଡିସ୍କସନର ନିଷ୍କର୍ଷ ନିଶ୍ଚିତ ଭାବରେ ବାହାରିବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯେ ଆ ବିନା ମଧ୍ୟ ଉପାୟ ଆମ ପାଖରେ କିଛି ନାହିଁ, କାରଣ ଆମେ ଆକ୍ଟିଭ ଭାବରେ ଯୁଦ୍ଧ ଚାହୁଁନାହୁଁ। ତେଣୁ ଭାରତ ଯୁଦ୍ଧ ଚାହୁଁନାହିଁ, ଚାଇନା ଯୁଦ୍ଧ ଚାହିଁବା ଭଳି କଥାବାର୍ତ୍ତା କରୁଛି, ତାର ମଧ୍ୟ ଯୁଦ୍ଧ କରିବାର କ୍ଷମତା ନାହିଁ ଏବଂ ଯୁଦ୍ଧ ମଧ୍ୟ ଇଚ୍ଛା ନାହିଁ। ସେ ଭାରତକୁ ଚାହୁଁଛନ୍ତି ବାହୁବଳ ଦେଖାଇ ଦବେଇ ରଖିବା ପାଇଁ, ଯୋଉଟା ଆମେ ବୁଲିଂ କହୁଛୁ। ତେଣୁ ଭାରତକୁ ଲଦାଖ ସୀମାରେ, ଅରୁଣାଚଳ ସୀମାରେ ଯଦି ଦବେଇ ରଖିପାରିଲେ, ତା ଦ୍ୱାରା କଣ ହବ ନା ତାଙ୍କର ପାକିସ୍ତାନ ସହିତ ଚାଲିଥିବା ବେଲ୍ଟ ରୋଡ ଇନିସିଏଟିଭରେ ସଫଳତା ଆସିବ ଆଉ ଭାରତ ପାକିସ୍ତାନ ଅଧିକୃତ କାଶ୍ମୀରକୁ ଆକ୍ରମଣ କରିବ ନାହିଁ। ଇଏ ଉଦ୍ଦେଶ୍ୟ ନେଇକିରି ଏବଂ ଚାଇନା ମଧ୍ୟ ଚାହୁଁଛି ଯେ ଭାରତ ଜାପାନ, ଅଷ୍ଟ୍ରେଲିଆ, ଆମେରିକା ସହିତ ଯୋଉ ଚତୁର୍ଦ୍ଧା ତିଆରି ହେଇଛି, କ୍ୱାଡ ତିଆରି ହେଇଛି, ସେଠି ମଧ୍ୟ ମିଲିଟାରୀ ଏକ୍ସରସାଇଜରୁ ଓହରି ଆସୁ। ତେଣୁ ଏଇ ସବୁ ଉଦ୍ଦେଶ୍ୟରେ ଚାଇନା ଭାରତକୁ continuously war like situation engage କରି ରଖିବ। ଆମ ପାଖରେ କୌଣସି ଉପାୟ ନାହିଁ, ଆମକୁ ନିଶ୍ଚିତ ଭାବରେ ରାଉଣ୍ଡ ଅଫ ଡିସ୍କସନ କରିବାକୁ ପଡିବ, ଯଦିଓ ତାର ରେଜଲ୍ଟ ଆଶାଜନକ ଭାବରେ ଆମ ପାଖକୁ ବିଗତ 8 ରାଉଣ୍ଡରେ ଆସିନାହିଁ।
ଶ୍ରୀଯୁକ୍ତ ଦାସ, ଚୀନ ବର୍ତ୍ତମାନ ଟିକେ ପଛକୁ ହଟିଛି କି? କାରଣ ବର୍ତ୍ତମାନର ଭୌଗୋଳିକ ପରିସ୍ଥିତି କଥା ଯଦି କହିବା, ଚୀନକୁ ସୁହାଉନି କି? ସେଥିପାଇଁ ଚୀନ ବର୍ତ୍ତମାନ ପଛକୁ ଟିକେ ହଟିଛି?
ଦେଖନ୍ତୁ, ଚୀନର ତାର ଯୋଉ ମେଜର କାମ ଥିଲା, ସେ ଥିଲା ଡରେଇବା। ଦ୍ୱିତୀୟ କଥା ହେଲା, କୋଭିଡ ଯୋଗୁ ଚାଇନା ନିଶ୍ଚିତ ଭାବରେ ବ୍ୟାକଫୁଟରେ ଅଛି। ତୃତୀୟ କଥା ହଉଛି, ଟ୍ରମ୍ପଙ୍କ ସରକାର ଯେତେବେଳେ ଥିଲେ, ତାଙ୍କୁ ଡିରେକ୍ଟ କନଫ୍ରଣ୍ଟେସନ ସମ୍ମୁଖୀନ କଲେ ସାଉଥ ଚାଇନା ସିରେ ଏବଂ ତାଙ୍କ ପାଇଁ ତାଇୱାନ, ତିବ୍ବତ, ହଂକଂ ଭାବରେ ପ୍ରଶ୍ନ ଉଠେଇଲେ ଆଉ ସାରା ବିଶ୍ୱରେ ଚାଇନା ପ୍ରତି ଏକ ପ୍ରକାର ଅସୂୟା ଭାବ ବା ଆକ୍ରୋଶ ଭାବ କ୍ରିଏଟ ହେଇଛି କୋଭିଡ ଯୋଗୁ। ବର୍ତ୍ତମାନ ଭ୍ୟାକ୍ସିନ ଦ୍ଵାରା କିଛି ଚାହୁଁଛି ମ୍ୟାନେଜ କରିବା ପାଇଁ ଚାଇନା, କିନ୍ତୁ ଇଣ୍ଡିଆ ମଧ୍ୟ ଆଗରେ ଅଛି ଭ୍ୟାକ୍ସିନରେ। ତେଣୁ ବର୍ତ୍ତମାନ ଚାଇନା କମ୍ପିଟ୍ କରିବା ପାଇଁ ଡିପ୍ଲୋମାସି କ୍ଷେତ୍ରରେ ଭାରତ ସହିତ ସହଜ ହବ ନାହିଁ।
ଭାରତ ତ ପଡ଼ୋଶୀ ରାଷ୍ଟ୍ରକୁ ମଧ୍ୟ ଭ୍ୟାକ୍ସିନ୍ ଯୋଗାଇବାରେ ବର୍ତ୍ତମାନ ସଫଳ ହୋଇଛି, ଯେଉଁଥିପାଇଁ ଅନ୍ୟ ରାଷ୍ଟ୍ରମାନେ ମଧ୍ୟ ଭାରତକୁ ପ୍ରଶଂସା କରୁଛନ୍ତି।
କେବଳ ପଡୋଶୀ ନୁହେଁ, ବ୍ରାଜିଲକୁ ମଧ୍ୟ ପଠାଯିବ, ଅନ୍ୟ ରାଷ୍ଟ୍ରକୁ ମଧ୍ୟ ପଠାଯିବ। ତେଣୁ କହିବାର ଉଦ୍ଦେଶ୍ୟ ହଉଛି ବର୍ତ୍ତମାନ ଯେ ଭାରତ ପାଖରେ ଯୋଉ କାପାସିଟି ରହିଲାଣି ଡିପ୍ଲୋମାସିର, ସଫ୍ଟ ପାୱାରର, ତାକୁ ହ୍ୟାଣ୍ଡେଲ କରିବା ପାଇଁ ଚାଇନା ପାଖରେ କେବଳ ୱାର ଛାଡ଼ିଦେଲେ ଆଉ କୌଣସି ଉପାୟ ନାହିଁ। ଆଉ ୱାର ସେ କରିବେନି, ଆମକୁ ଧମକେଇକିରି, ଆମକୁ ଧମକେଇ ଚମକେଇ ଚେଷ୍ଟା କରି ରଖିବା ପାଇଁ। କିନ୍ତୁ ଭାରତ ସରକାର ତରଫରୁ ମଧ୍ୟ ଏନଫ ୱାର୍ଣ୍ଣିଂ ଦିଆ ସରିଛି ଯେ ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛୁ। ତେଣୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ସହିତ ନେଗୋସିଏସନ ପାଇଁ ପ୍ରସ୍ତୁତ ହବାର ଆବଶ୍ୟକତା ଅଛି। ଗୋଟେ କ୍ଲାସିକ ପଏଣ୍ଟ ଲୋକ କୁହନ୍ତି ନେଗୋସିଏସନରେ କି negotiate from the point of strength। ଆପଣଙ୍କ ଷ୍ଟ୍ରେଙ୍ଗଥ ଯୋଉଠି ଅଛି, ସେଇଠୁ ନେଗୋସିଏଟ କରନ୍ତୁ। ଭାରତ ବର୍ତ୍ତମାନ ଷ୍ଟ୍ରେଙ୍ଗଥ ଦେଖେଇବା ଆରମ୍ଭ କଲାଣି। ଭ୍ୟାକ୍ସିନ ଡିପ୍ଲୋମାସି ମଧ୍ୟ ଭାରତର ଗୋଟେ ବିଶ୍ୱ ସ୍ତରରେ ନିଜର ଦବଦବାକୁ ଆଗକୁ ପହଞ୍ଚେଇବାର ଗୋଟେ ଉପାୟ ମଧ୍ୟ।
ଶ୍ରୀଯୁକ୍ତ ଦାସ, ଆମେ ଯଦି ଭୌଗୋଳିକ ପାଣିପାଗ ବା ପରିସ୍ଥିତି କଥା କହିବା, ଚୀନ ଭାରତ ସୀମା ମଧ୍ୟରେ ବର୍ତ୍ତମାନ ଭାରତୀୟ ସେନା ପ୍ରତି କ୍ଷେତ୍ରରେ ପ୍ରସ୍ତୁତ ଅଛନ୍ତି, ଯାହା ଚୀନ ସେନା ହୁଏତ ପ୍ରସ୍ତୁତ ନୁହନ୍ତି, ଯେହେତୁ ପାଣିପାଗ ସେମାନଙ୍କୁ ସୁହାଉନି। କିନ୍ତୁ ଭାରତୀୟ ସେନା ସବୁ କ୍ଷେତ୍ରରେ, ସବୁ ପାଣିପାଗରେ ପ୍ରସ୍ତୁତ ଅଛନ୍ତି ରହିବା ପାଇଁ ଚୀନ ସୀମାରେ।
ଚୀନ ପାଖରେ ଦେଖନ୍ତୁ, 1962 ପରେ ଚୀନ ଆଉ ଭାରତକୁ ଆକ୍ରମଣ କରିନାହିଁ। 1967ରେ ଯୋଉ ଲୋକାଲ ଲେଭେଲରେ ନର୍ଥ ଇଷ୍ଟ ଗୋଟେ ହେଇଥିଲା, କମ୍ବାଟ ହେଇଥିଲା, ସେଥିରେ ଚୀନ ହାରିଥିଲା ବା ପଛକୁ ହଟିଥିଲା। ତେଣୁ ତାପରେ ଆଉ କୌଣସି ଯୁଦ୍ଧ ହେଇନାହିଁ। ଯଦି ଚାଇନା ଏତେ ଶକ୍ତିଶାଳୀ ଆଉ ଭାରତକୁ ଯୁଦ୍ଧ କରିକି ହରେଇ ଦବାକୁ ଚାହୁଁଛି, ଏପର୍ଯ୍ୟନ୍ତ କାହିଁ ଯୁଦ୍ଧ କରିନାହିଁ? ବହୁତ ଅପରଚୁନିଟି ଆସିଥିଲା ପାକିସ୍ତାନ ସହିତ ମିଶିକି କାମ କରିବା ପାଇଁ, କାହିଁ କରିନାହାନ୍ତି? କାରଣ ଭାରତ ବହୁତ ଜାଗାରେ ଆଡଭାଣ୍ଟେଜ ପୋଜିସନରେ ଅଛି, ପଏଣ୍ଟ ନମ୍ବର 1। ଦ୍ୱିତୀୟ, ଭାରତକୁ ସେ ଜଗେଇବାକୁ ଚାହୁଁନଥିଲେ ଯେ ଯଦି କୌଣସି ୱାର ଲାଇକ୍ ସିଚୁଏସନ ହେଲା, ଭାରତ ସହିତ ଯଦି ଅଲଗା ରାଷ୍ଟ୍ର କିଏ ସମର୍ଥନ କଲେ, ଠିଆ ହେଲେ, ତାହେଲେ ଚାଇନାକୁ ମଧ୍ୟ ସହଜ ହବ ନାହିଁ। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ଆମେରିକା ଭାରତ ସହିତ ଠିଆ ହେଇଛି, ଅଷ୍ଟ୍ରେଲିଆ, ଜାପାନ ଠିଆ ହେଇଛନ୍ତି। ଚାଇନା ଆକ୍ରମଣ କରିବାକୁ ଚାହିଁବନି। ତାପରେ ଆପଣ ଦେଖନ୍ତୁ ଯୋଉ
ଯେହେତୁ ଭାରତ ଶାନ୍ତି ଚାହେଁ, ସେଥିପାଇଁ ନବମ ସ୍ତରୀୟ ବା ନବମ ଥର ପାଇଁ ଯେଉଁ କମାଣ୍ଡର ସ୍ତରୀୟ ବୈଠକ ହେଉଛି, ସେଥିରେ ମଧ୍ୟ ଭାରତ ରାଜି ହୋଇଛି ଏବଂ ବୈଠକ ମଧ୍ୟ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଆଲୋଚନା କରିଥିଲେ।